ନମସ୍କାର, ଜୟ ଜଗନ୍ନାଥ। ମାମନି ପ୍ରଭାକର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣ ଆରମ୍ଭରୁ ଲାଷ୍ଟ ଦେଖିବେ। ବର୍ତ୍ତମାନ 9:30 ବାଜିଲାନି ଆଉ ଡ୍ୟୁଟିକୁ ବାହାରି ଆସିଲି। 8ଟା ବେଳେ ବାହାରି ଆସିଲି। ମୋର ଆଜି ରୋଷେଇ ପାଳି ଥିଲା। 8ଟା ବେଳେ ଡ୍ୟୁଟି ବାହାରି ଆସିଲି। ତାପରେ ମାନେ ପ୍ରବଳ ଗାଡ଼ି ସବୁ ଲୋଡ଼୍ ହେଇଯିବାକୁ ଲେଟ୍ ହେଇଗଲା। ତାପରେ ଆମ ଗାଡ଼ି ଲାଷ୍ଟ ନମ୍ବର ପଡ଼ିଛି। ଆମ ଗାଡ଼ି ଏବେ ଲୋଡ଼୍ ହେଉଛି। ବର୍ତ୍ତମାନ ମୁଁ ଅଛି ମାନେ 200 dia pipe, 50 piece pipe load ହେବାର ଅଛି। ସେଥିପାଇଁ ସେ ଲୋଡ଼୍ କରୁଛନ୍ତି ଏବେ। ଆଉ ସାଇଡ଼୍ରେ ପହଞ୍ଚୁ ପହଞ୍ଚୁ 10:30, 11ଟା ବାଜିଯିବ। ବର୍ତ୍ତମାନ ମୁଁ ୟାର୍ଡ଼ରେ ଅଛି, ମନ୍ଦିର ପାଖରେ ମାନେ ମୁଁ ଅଛି। ଏଠି ମାନେ ଯେଉଁ ଏଟା ଗଭର୍ଣ୍ଣମେଣ୍ଟ ଯେଉଁ ୱାଟର ସପ୍ଲାଏ ଟାଙ୍କି ଏଟା, ସେ ଟାଙ୍କି ହେଉଛି ମୋ ପାଖରେ ଅଛି। ଏଇଟା 10 ମିଲିୟନ୍ କାପାସିଟି, ଯେଉଁ ମାନେ 10 ଲକ୍ଷ ମାନେ ପାଣି ରହିବା ପାଇଁ କାପାସିଟି ଯେଉଁ ଟାଙ୍କି, ସେ ଟାଙ୍କି ପାଖରେ ଅଛି। ଆଉ ଏଇଠି ପୁରା ଯେଉଁ ସେପ୍ଟିକ୍ ଯେଉଁ ସଫା କରିବା ପାଇଁ ଯେଉଁ ଇଏ ଅଛି, ମାନେ ଗୃହ ଗାଡ଼ି ଯେଉଁ ମାନେ ସେପ୍ଟିକ୍ ଟାଙ୍କି ଯେଉଁ ମାନେ ଭରିଯାଏ, ଫୁଲ୍ ହେଇଯାଏ, ସେ ସଫା କରିବା ପାଇଁ ଏଠି ଯେଉଁ ଗାଡ଼ି ଅଛି, ପୁରା ଗାଡ଼ି ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଆପଣଙ୍କୁ ଦେଖାଉଛି, ଦେଖିବେ। ଏଇ ଦେଖନ୍ତୁ, ଇଏ ହେଉଛି ସବୁ ସେପ୍ଟିକ୍ ଗାଡ଼ି ସବୁ। ସବୁ ଗାଡ଼ି ମାନେ ଟାଙ୍କି ସଫା କରିବା ଗାଡ଼ି ସବୁ। ତାପରେ ସବୁ ଯେଉଁ ପାଇପ୍ ଲାଇନ୍ ଜାମ୍ ହେଇଗଲେ, ଏ ଯେଉଁ ରାଉଣ୍ଡଟା ଅଛି, ସେ ରାଉଣ୍ଡରେ ପାଇପ୍ ଯେଉଁ ଓହଳିଛି ତଳକୁ, ଦେଖନ୍ତୁ, ଏଇଟା ଯେଉଁ ପାଇପ୍ ତଳକୁ ଓହଳିଛି ଏଇଟା, ସେଇଟା ମାନେ ଯେଉଁ ଡ୍ରେନେଜ୍ ଲାଇନ୍ ଜାମ୍ ହେଲେ କ୍ଲିୟର୍ କରି ସଫା କରେ। ଏସବୁ ଗାଡ଼ି ସବୁ ମାନେ ଗଭର୍ଣ୍ଣମେଣ୍ଟର ସବୁ ଗାଡ଼ି ସବୁ ଠିଆ ହେଇଛନ୍ତି ଏଠି। ଏଠି ବି ଗାଡ଼ି ବହୁତ ଅଛି। ଆଉ ପାଣି ଟାଙ୍କି ବି ଅଛି ବହୁତ, ମାନେ ୱାଟର ସପ୍ଲାଏ କରିବା ପାଇଁ ପାଣି ଟାଙ୍କି ଅଛି। ଆଉ ଏଇଟା ହେଉଛି ସବୁଠୁ ମାନେ ବଡ଼ ଟାଙ୍କି, ମୁଁ ଯେଉଁଟା କହୁଥିଲି 10 ମିଲିୟନ୍ କାପାସିଟି GLSR ଲେଖା ହେଇଛି ଏଇଟା, ଦେଖିଥିବେ। ଏଇଟା 10 ମିଲିୟନ୍ ମାନେ ହେଉଛି 10 ଲକ୍ଷ, 10 ମିଲିୟନ୍, 10 ଲକ୍ଷ କାପାସିଟି ବାଲା ଯେଉଁ ପାଣି ଟାଙ୍କି ଏଇଟା। ମାନେ ଟୋଟାଲ୍ ଏଇଟା ମାନେ ଆମର ଯେଉଁ ମଣିକୋଣ୍ଡା, ହାଇଦ୍ରାବାଦ ଲଙ୍ଗର ହାଉସ୍ ମାନେ ଯେଉଁ ଅଛି ହାଇଦ୍ରାବାଦ ଲଙ୍ଗର ହାଉସ୍ ସାଇଡ଼୍, ତାପରେ ମଣିକୋଣ୍ଡା, ଗାଚିବୋଲି, ଟଲିଚୌକି, ଏପଟେ ହାକିମପେଟ କତିରୁ ଆରମ୍ଭ କରିକି ସବୁ ଜାଗାରେ ଏଇ ଟାଙ୍କିଟା ପାଣି ସପ୍ଲାଇ ହେଉଛି, ସବୁ ସପ୍ଲାଇ କରୁଛି। ଆଉ ଯେଉଁଦିନ ପାଣି ଆସୁନି, କାହା ପ୍ରାଇଭେଟ୍ ପାଣି ଦରକାର, ସେମାନଙ୍କ ପାଇଁ ଏ ଟାଙ୍କର ଉପଲବ୍ଧ ଅଛି। ଏ ଟାଙ୍କର ଦେହରେ ସେମାନେ ପାଣି ବୋହିକି ମାନେ ଘରୁ ଘରୁ ପହଞ୍ଚୁଛନ୍ତି ଟାଙ୍କର ସବୁ ନେଇକିରି। ମାନେ ୟାଙ୍କର ଟାଙ୍କର ପହଞ୍ଚିଲେ ତାଙ୍କର ଭଡ଼ା ଗୋଟେ ଟ୍ରିପ୍ ମାନେ ପାଣି ଦେଇକି ଆସିବ, ଗୋଟେ ମାନେ ଲୋଡ଼୍ ତାଙ୍କର 500 ଟଙ୍କା ନେବ। ବର୍ତ୍ତମାନ ଆମ ଗାଡ଼ି ସେଠି ଠିଆ ହେଇଛି ଲୋଡ଼୍ କରିବା ପାଇଁ ତା ପାଖରେ, ଟାଙ୍କି ପାଖରେ। ଆଜି ତ ବହୁତ ଡେରି ହେଇଗଲା କାମକୁ ଯିବା ପାଇଁ। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛି। ଆଉ କାମରେ ପହଞ୍ଚିଲେ ପୁଣି କାଲି କାମ କରିବା। ପୁଣି କାଲିକୁ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ନେଇକି ଆସିବି। ଡେଲି ଏଇ ବ୍ଲଗ୍ ମୁଁ କରୁଛି, ଆଉ ନୂଆ କିଛି ନୁହଁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।